Hello friends, welcome back to my YouTube channel Unique Food with Rima. ତ ଆଜି ଆପଣମାନଙ୍କ ପାଇଁ ମୁଁ ଓନିଅନ୍ ଦୋସାର ରେସିପି ନେଇ ଆସିଛି, ଯେଉଁଟାକି ତିଆରି କରିବା ବହୁତ ହି ସହଜ ଆଉ ଖୁବ୍ କମ୍ ସାମଗ୍ରୀ ନେଇ ୟାକୁ ଆପଣ ତିଆରି କରିପାରିବେ। ଖାଇବାକୁ ଇଏ ବହୁତ ହି ଭଲ ଲାଗିବା ସହିତ ଦେହ ପାଇଁକା ବି ବହୁତ ହି ହେଲ୍ଦି ହେଇଥାଏ। ତ ଆପଣମାନେ ଏଇ ସୁପର ଟେଷ୍ଟି ଓନିଅନ୍ ଦୋସା ରେସିପିକୁ ନିଶ୍ଚୟ ଗୋଟେ ଥର ଆପଣଙ୍କର ଘରେ ତିଆରି କରନ୍ତୁ। ଦେଖିବେ, ଏଇ ରେସିପି ଆପଣଙ୍କୁ, ଆପଣଙ୍କର ପରିବାର ଲୋକଙ୍କୁ ବହୁତ ପସନ୍ଦ ଆସିବ। ତ ଏଇ ରେସିପି ବିଷୟରେ ଜାଣିବା ପାଇଁ ଆପଣମାନେ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଆଉ ଯଦି ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ବହୁତ ସାରା ସେୟାର କରିବେ। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେଇ ପାଖରେ ଥିବା ଛୋଟ ବେଲ୍ ଆଇକନ୍ରେ ପ୍ରେସ୍ କରିନେବେ। ତ ଆଉ ଡେରି ନକରି ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ସେଥିପାଇଁ ଏଠି ଦେଖନ୍ତୁ, ମୁଁ ଗୋଟେ କପ୍ ସୁଜି ନେଇଛି ଆଉ ସେଇ କପ୍ରେ ମାପିକି ଗୋଟେ କପ୍ ଚାଉଳର ଗୁଣ୍ଡ ନେଇଛି। ତା ସହିତ ଆମେ ଗୋଟେ କପ୍ ମଇଦା ଦେଇଦେବା ଏଥିରେ। ଏବେ ଏସବୁକୁ ବଢ଼ିଆ ସେ ମିଶାଇ ନେବା। ପାଣି ଦେଇ ୟାକୁ ଭଲ ଭାବରେ ମିଶାଇବା। ତ ଏଇଠି ଦେଖନ୍ତୁ, ମୁଁ ପାଣି ଦେଇ ୟାକୁ ବଢ଼ିଆ ସେ ମିଶାଇ ନେଉଛି। ତ ପ୍ରଥମେ ୟାକୁ ଆମେ ଭଲ ଭାବରେ ମିଶାଇ ସାରିଲା ପରେ ଆକୁ କିଛି ସମୟ ପର୍ଯ୍ୟନ୍ତ କଭର୍ କରି ଛାଡ଼ିଦେବା, ପାଖାପାଖି 10ରୁ 15 ମିନିଟ୍। 15 ମିନିଟ୍ ପରେ ଏଇଠି ଆପଣ ଦେଖିପାରୁଥିବେ, ମୁଁ କଭର୍ ଉଠାଇ ଚେକ୍ କରି ନେଉଛି। ତ ଏବେ ଆମେ ଏ ବେଟରରେ ଦେଇଦେବା ଗୋଟେ ଚାମଚ ଜିରା, ତା ସହିତ ହାଫ୍ ଚାମଚ ଗୋଲମରିଚର ଗୁଣ୍ଡ ଆଉ ଗୋଟେ କଞ୍ଚା ଲଙ୍କାକୁ ଏମିତି ମୁଁ ଛୋଟ ଛୋଟ ପିସ୍ରେ କାଟି ନେଇଛି, ଆଉ ତା ସହିତ ଧନିଆ ପତ୍ର, ସ୍ୱାଦ ଅନୁସାରେ ଲୁଣ। ଏସବୁକୁ ବଢ଼ିଆ ସେ ମିଶାଇ ନେବା। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ବେଟର ଥିକନେସ୍ ଏତିକି ରଖିଛି, କିନ୍ତୁ ଏତିକି ଥିକନେସ୍ ଆ ପାଇଁ ପରଫେକ୍ଟ ନୁହଁ। ତ ଆକୁ ଆମେ ଆଉ ଟିକେ ପାଣି ଦେଇ ଆଉ ଟିକେ ପତଳା କରିନେବା। ତ ଏଇଠି ଦେଖନ୍ତୁ, ମୁଁ ଆଉ ଟିକେ ପାଣି ଦେଇ ଆକୁ ବଢ଼ିଆ ସେ ମିଶାଇ ନେଉଛି। ତ ଏଇ ରେସିପି ପାଇଁ ଏ ବେଟର୍ ଟିକେ ପତଳା ହେବା ଦରକାର। ତ ଏଇଠି ଆପଣ ଦେଖିପାରୁଥିବେ, ଆମ ବେଟର୍ ଏଠି ପୁରା ରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ତାୱା ବସାଇ ନେଇଛି। ଏବେ ସେଇଥିରେ ଆମେ ପିଆଜ ଦେଇଦେବା। ତ ପିଆଜକୁ ପୁରା ଛୋଟ ଛୋଟ ପିସ୍ରେ କାଟି ନେବେ ଆଉ ତାପରେ ପ୍ରଥମେ ଏଇ ପିଆଜକୁ ଦେଇଦେବେ। ତ ପିଆଜ ଦେଇସାରିଲା ପରେ ଆମେ ସେଇଥିରେ ଦେଇଦେବା ବେଟର୍କୁ। ତ ଏଇଠି ଆପଣ ଦେଖିପାରୁଥିବେ, ବେଟର୍କୁ ଆପଣ ଟିକେ ସ୍ପ୍ରେଡ଼୍ କରିକି ସବୁଆଡ଼େ ଏମିତି ଦେବେ। ତ ତାପରେ ଆମେ ସେଥିରେ ତେଲ ଦେଇଦେବା। ତ ଗୋଟେ ଚାମଚ ତେଲକୁ ଏମିତି ଚାରିପଟେ ବୁଲେଇ ନେବା। ତେଲ ଦେଇସାରିଲା ପରେ ଆକୁ ଆମେ 3 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ତ ଏଇଠି ଦେଖନ୍ତୁ, 3 ମିନିଟ୍ ପରେ ଟିକେ ଗୋଲ୍ଡେନ୍ କଲର୍ର ଲେୟାର୍ ଦେଖାଯାଉଛି ତଳପଟୁ। ତ ଏବେ ଆକୁ ଆମେ କାଢ଼ି ନେବା। ତ ଯେହେତୁ ଆମେ ୟାକୁ ବହୁତ ହି ପତଳାରେ ତିଆରି କରିଛେ, ତ ବେଶୀ ସମୟ ଲାଗିନଥାଏ ତିଆରି ହେବା ପାଇଁ। ଆଉ ଗୋଟେ ସାଇଡ଼୍ରୁ ତିଆରି କଲେ ଆର ସାଇଡ଼୍ ବି ବଢ଼ିଆ ସେ ସିଝି ଯାଇଥାଏ। ତ ଇଏ ଆମର ସୁପର ଟେଷ୍ଟି, ମଜେଦାର, ଚଟପଟା ଓନିଅନ୍ ଦୋସା ଏଠି ରେଡ଼ି ହେଇଗଲାଣି। ଆପଣମାନେ ତ ଦେଖିଲେ କେତେ ସହଜ ଆକୁ ତିଆରି କରିବା। ତ ଆପଣଙ୍କୁ ଯେବେ ବି କିଛି ୟୁନିକ୍ ଆଉ ଚଟପଟା ଖାଇବାର ଅଛି, ତ ଆପଣମାନେ ଏଇ ଓନିଅନ୍ ଦୋସା ରେସିପିକୁ ନିହାତି ଗୋଟେ ଥର ଆପଣଙ୍କର ଘରେ ତିଆରି କରନ୍ତୁ। ତ ଏଇ ଭିଡ଼ିଓରେ ତ ଆପଣମାନେ ଦେଖିଲେ, ମୁଁ ଏଥିରେ କିଛି ବି ସ୍ପେଶାଲ୍ ଇନଗ୍ରିଡ଼ିଏଣ୍ଟସ୍ ଆଡ଼୍ କରିନି। ନର୍ମାଲ୍ ବେସିକ୍ ଇନଗ୍ରିଡ଼ିଏଣ୍ଟସ୍ ଦେଇ ୟାକୁ ମୁଁ ତିଆରି କରିଛି, ଯାହାଦ୍ୱାରା କି ଆପଣମାନେ ସହଜରେ ୟାକୁ ଘରେ ପ୍ରସ୍ତୁତ କରିପାରିବେ ଆଉ ବହୁତ ହି ଟେଷ୍ଟି ଲାଗିଥାଏ ଖାଇବା ପାଇଁ। ତ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବାକୁ ବିଲକୁଲ ଭୁଲନ୍ତୁନି। ତ ଏଇ ଦୋସା ସହିତ ମୁଁ ଟମାଟର ଚଟଣିକୁ ସର୍ଭ କରିଛି, ଯେଉଁଟାକି ମୋର ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ଏଇ ଚଟଣିର ରେସିପି ମିଳିଯିବ। ଆଉ ଯଦି ଆପଣମାନଙ୍କୁ ଆଉ କିଛି ଚଟଣି ରେସିପି କି ଅଲଗା କିଛି ରେସିପି ବିଷୟରେ ଜାଣିବାର ଅଛି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ମୁଁ ଟ୍ରାଏ କରିବି ସେଇ ସବୁ ରେସିପିକୁ ଆପଣମାନଙ୍କ ସାଥିରେ ସେୟାର କରିବା ପାଇଁ। ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ବହୁତ ସାରା ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇ ପାଖରେ ଥିବା ବେଲ୍ ଆଇକନ୍ରେ ବି ପ୍ରେସ୍ କରିନେବେ। ତ ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।